ଧମଣାଟା ଟା। ଦେ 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 ଦେ, ଚାଲ ଚାଲ ଚାଲ। ଦେଖା, ଲାଇଟ୍ ଦେଖା, ଲାଇଟ୍ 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 ଲାଇଟ୍। ଏଇଠିକି ଆଣ, ଏଇଠିକି ଆଣ। କଣ ସାପଟା ଏଟା?
କାମୁଡି ଖୋଜୁଛି, ଧରି ପାରୁନି ଠିକ ଜାଗାରେ। ତାପରେ ଏଗୁଡ଼ା ଜଲ୍ଦି କାମୁଡ଼ନ୍ତିନି।
ଦେଖା ଦେଖା।
ଧମାଟା।
ଲାଇଟଟା ଭଲସେ, ଆଉ ଦିଟା ଜଳା ସେ ଲାଇଟଟା।
କେମିତି ହଉଛି ସେମାନେ?
ଦେଖା ଦେଖା, ଭଲସେ ଦେଖା।
ସବୁ ଧଣ୍ଡଟା ଭାବୁଥିଲି।
ଧରିତା, ଧରିତା, ଛାଡ଼ିବୁନି।
ହଁ, ଛାଡ଼ିଦେବା ତାକୁ। ଏଟା ଛାଡ଼ିଦେବା, ସେଟା ବସ୍ତାଟା କାହିଁ ରଖିବେ? ଏଇଟା ଛାଡ଼ିଦେବା ଏଗୁଡ଼ା। ହଁ, ପଳେଇବା।
ନାଇଁ ନାଇଁ, କାମୁଡ଼ି ଦବ ବେ ମତେ, କାମୁଡ଼ି ଦବ।
ନାଇଁ, କାମୁଡ଼ିବ, କିନ୍ତୁ ଏ ଫାଷ୍ଟ ଫାଷ୍ଟ ଯେତେବେଳେ ଧରିତେ କଲା କେତେବେଳେ କାମୁଡ଼େ ସେ। ଆଉ ମାନେ ଅଭ୍ୟାସ ହେଇଗଲା ପରେ ସେ ଜାଣିଗଲା ମୁଁ ତ କିଛି କରୁନି, କ୍ଷତି ପହଞ୍ଚଉନି ନା, ସେଥିପାଇଁ ସେ କିଛି କରୁନି। ବାକି ବିରାଟ ମୋଟା ଅଛନ୍ତି ଭାଇ।
ହଁ, ତଳେ ଚଲା, ତଳେ ଚଲା, ବାସ, ସେଇଭଳିଆ ଥାଉ।
ନାଇଁ, ଧରି ଆରେ 7 ଫୁଟ ଉପରେ ଅଛି ଭାଇ।
ହାଁ?
7 ଫୁଟ ଉପରେ ଅଛି ନି, 7 ଫୁଟ ହେଇଗଲା। ବେଶୀ ଅଛି ନା? କିଛି କରିବନି ସମୟ।
କହିବ କିଛି କରିବନି, କାମୁଡ଼ି ଦବ କେତେବେଳେ। ରାଇଟ୍, I ଠିଆ ହେଇଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଏଇ ସାପଟାକୁ ଛାଡ଼ିବା ପାଇଁ ସିଦ୍ଧମଠ ଆସିଛୁ, ଜଙ୍ଗଲଟା।
ଇଣ୍ଡିଆନ ରାଟ୍।
ଏଇଠି ହଉଛି ଛାଡ଼ିବୁ ଆମେ ଏଇ ସାପଟାକୁ। ଏଇଟା କଣ ସାପଟା? ଧମଣା, ଢମଣା ସାପଟା। ଦେଖନ୍ତୁ, ଦେଖ ପୁରା ଢମଣା ସାପଟା କାମୁଡୁନି ନି କି?
ଇଂରାଜୀରେ।
କଣ ପାଇଁ ତତେ କାମୁଡୁନି ବା?
ଧରି ଧରି ତାକୁ ଇଏ ହେଇଗଲାଣି, ଆଉ ସେ ଜାଣିଛି ତା ହରକତ, ସେଟା କିଛି କରୁନି ତାକୁ, ତାକୁ କାମୁଡ଼ିଲା ଭଳିଆ ମାନେ ହରକତ କରୁନି ସେଗୁଡ଼ା କିଛି।
ଏଇଟା ଦେଖ, ଦେଖିପାରୁଥିବେ ଫ୍ରେଣ୍ଡ। ଏଇଟା ପୁରା ଟୋଟାଲି କାମୁଡୁ ହିଁ ନାହିଁ ତାକୁ।
ତାକୁ କିଛି କ୍ଷତି ପହଞ୍ଚଉନି ମୁଁ ସେଥିପାଇଁ ସେ
ଏଇଟା ଆମ ଘରେ ଥିଲା, ଇଏ ଏବେ ଧରିକି ଆଣିଲା ଇଏ। ଆମେ ଆସିଛୁ ସିଦ୍ଧମଠ ପାଖକୁ ଛାଡ଼ିବା ପାଇଁ। ଏବେ ଏଇଠି ଛାଡ଼ିଦେବୁ ଆମେ। ଦେଖିପାରୁଥିବେ, ପୁରା ମାନେ ଯେମିତି ପୁରା ପୋଷା ସାପଟା ସେଇଭଳିଆ ହଉଛି। ୟା ପାଖରେ ଟୋଟାଲ ବହୁତ ଲମ୍ବା ଅଛି। ଏଟା କେତେ ହବ?
ଏଟା 7 ଫୁଟ ହେଇଯିବ।
7 ଫୁଟ କେତେ ହେଇଯିବ ପୁରା। ଆମ ଘରୁ ଏଇନା ବାହାର କଲୁ ଏଇ ସାପଟାକୁ, ଇଏ ବାହାର କଲା ଆସି। ଦେଖନ୍ତୁ, ବହୁତ ଲମ୍ବା ଅଛି ସାପଟା। ଏ ଧମଣାଟା, ଧମଣାଟା।
ମୁହଁଟା ରଖିଲେ ବଢିଆ ଦେଖାଯାଉଛି।
ହଁ, ରହ ରହ, ଚିନ୍ତା, ବାସ୍ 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 ବାସ୍, ବଢିଆ।
ସଁ ସଁ କରୁଛି ନି?
ଧରିବ ଯଦି ମରିଯିବା, ଆଙ୍ଗୁଳିଟା ଖାଇଦବ ତୁମର। ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛି ଢମଣା ସାପଟା। ଆମେ ଏଇନା ଏଇ ଜଙ୍ଗଲରେ ଛାଡ଼ିଦେବୁ। ଏଇଟା ହଉଛି ସିଦ୍ଧମଠ ଜଙ୍ଗଲ। ଦେଖିପାରୁଥିବେ, ପୁରା ଅନ୍ଧାରେ ଇଭିନିଂ ହେଇଯାଇଛି ନା ଛାଡ଼ିବୁ।
ଏଠି ରହିଲେ
ମାନେ ଏଇଠି ଯଦି ଛାଡ଼ିଦେଲୁ, ସାପର କିଛି ଅସୁବିଧା ହବନି କି ତାକୁ କେହି ମାରିବେନି। ଜଙ୍ଗଲଟା ନା, ଜଙ୍ଗଲ ଭିତରକୁ ସେ ପଳେଇବ। ଆଉ ହଁ, ପୁରା ତୋର ଧରି ଧରି ପୁରା ପ୍ରାକ୍ଟିସ ହେଇଗଲାଣି ନି କି?
ହଁ, ଅଭ୍ୟାସ ହେଇଗଲାଣି, ଆଉ ସାପ ଗୁଡ଼ା କିଛି ଲାଗୁନି।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ କାମୁଡୁ ହିଁ ନାହିଁ ସାପଟା।
ଛୁଆଟା ଧରୁଛୁ ଯେ ତୁ ବା ଗୋଟେ।
କାମୁଡି ଦବ ବେ, ଡର ଲାଗୁଛି ମତେ।
ମୁଁ କହିଲି ପୁରା କିଛି ହବନି, ଧରି ଦେଖ। ଏଇ ଲାଙ୍ଗୁଡ଼ରୁ ଧର, ଏଗୁଡ଼ା ଧର।
ଦେ।
ଧର, ଛାଡୁଛି ହେଲା, ଧର, ଛାଡ଼ିବନି ହେଲା।
ହଁ।
ତୁମ ଆଡ଼େ ଗଲେ ବି ଛାଡ଼ିବନି, କିଛି କରିବନି, ତୁମେ ଖାଲି ବୁଢ଼ା ଛାଡ଼।
କାମୁଡ଼ିବ ବାବା, କାମୁଡ଼ିବ ଏବେ।
କାମୁଡ଼ିବନି, କାମୁଡ଼ିବନି।
କାମୁଡ଼ିବନି ତ ମତେ?
କାମୁଡ଼ିବନି, ମୁଁ କହୁଛି କାମୁଡ଼ିବନି।
ହଉ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ସାପଟାକୁ ମୁଁ ଧରିଛି ଆଜି। ବହୁତ ଡର ଲାଗୁଛି, କୋଉଠି କାମୁଡ଼ି କୁମୁଡ଼ା କରିବ। ଇଏ ଜବରଦସ୍ତି ମତେ ଧରା କରେଇ ଦେଇଛି। ମୁଁ ପୁରା ଡରି ଡରି ଧରିଛି ସାପଟାକୁ।
କିଛି କରିବନି, ସାପଟା କଣ କରିବ? ଏଇଟା ତ ସାହସ ହେଲା, ତୁମେ ବି ଗୋଟେ ସାପଟାକୁ ଲାଙ୍ଗୁଡ଼କୁ ଟାଣିକି ବାହାରକୁ ବାହାର କରିବ।
ହଁ ଭାଇ, ବହୁତ ଲମ୍ବା ଅଛି ଏଟା। କେତେ ହେଇଯିବ? 6-7 ଫୁଟ ହେଇଯିବ ନି କି?
6.5 ଫୁଟ, 7 ଫୁଟ ଲମ୍ବା ହେଇଯିବ। 7 ଫୁଟ ଆରାମସେ ହେଇଯିବ।
ବାକି ସାନୁ ଘରେ ଯୋଉ ସାପଟା ବାହାରିଥିଲା, ୟାଠୁ ବଡ ଥିଲା ବେ, ଏଟା ଟିକେ ଛୋଟ ଅଛି।
ସେଠି ବହୁତ ଆକ୍ଟିଭ ବି ଥିଲା ନି କି, ବହୁତ ଫାଷ୍ଟ ଥିଲା। ଖାଲି ଦୌଡ଼ି ବୁଲୁଥିଲା। ଆଉ ଏତିକି ଧରିଛନି କି, ଏତିକି ଧରତେ ବି ଲୋକଙ୍କର ଫାଟିଯିବ। ତୁମେ ଧରି ତ ସେତିକି ବହୁତ ସାହସ।
ହଉ।
ଏତିକି ଧରାଅ ଦେଖିବା ଗୋଟେ ଲୋକଟାକୁ ନା ଧରିଦବ, ମାନିଯିବି ନା ଚେଞ୍ଜ କରିଦେବି। ଜଣେ ସାପ ଜଣେ ଜୀବନ।
ଆଉ
ହଉ, ରାଜା ସାପଟା ଭଳିଆ ଦେଖାଯାଉଛି।
ହଁ, ନେ ତୁ ଭିଡ଼ିଓ କର।
ହଁ, ସେତେବେଳେ ଗୋଟେ ଛୋଟିଆ ଥିଲା ଟିକେ, ଏଟା ବଡଟା। ଦିଅ, ଦେଖ ଧରୁଛି କେମିତି, ଦେଖ, କିଛି କରିବନି, ଧର। କିଛି ବି କରିବନି, କିଛି ବି କରିବନି। ଛାଡ଼ିଦବ।
ନାଗ, ଗୋଖର, ଗୁଣଚା ନାଗ ସବୁ ଧରେ।
ଏ ରଣାଟା ଧରିଥିଲୁ।
ରଣା।
ମସ୍ତ, କିନ୍ତୁ ସେଇ ସାପଟା ମସ୍ତ।
ଆଉ ଆମ ଘରେ ଗୋଟେ ଗୁଞ୍ଚା ନାଗ ଧରିଥିଲା ବାଥରୁମ ଭିତରେ ପଶିକି।
ଛାଡ଼ିଦବ।
ହଁ, ଛାଡ଼ ଛାଡ଼, ପଳେଇବା।
କିଛି କରିବନି।
ଦେଖା, ରହ ରହ, ସେଇଠୁ ଆରାମରେ ଛାଡ଼, ଯା ପଳା।
ଖାଲି ସଁ ସଁ କରୁଛି ସବୁ। ନୂଆ ଘର ଆଇଲା ଆଉ ଏପଟେ ଛାଡ଼ିଲେ କଣ କି, ବାଇପାସଟା ଅଛି ନା, ଏପଟକୁ ଯାଇ ଏପଟକୁ ଯିବନି।
ପଳା। ଆଇଟା ଏଇଟା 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 ଖେଳ ଦେବେ ତାକୁ, ପଳଉ ଆଇଟା।
ଏଇ ଆଡ଼କୁ ସାଇଡ୍ ହେଇଯାଉ।
ଯା, ପଳେଇଲା।
ଏତେ ଫାଷ୍ଟ ଏ ସାପଟା ଥରେ ଗଲା ପରେ ତାକୁ ଧରିବା ମୁସ୍କିଲ ପୁରା। ବହୁତ କଷ୍ଟ। ସବୁଠୁ ଫାଷ୍ଟ, ମାନେ ସବୁଠୁ ଅତ୍ୟଧିକ ଫାଷ୍ଟ ଏଇ ସାପଟା ଆମର ଏଇ ଲୋକାଲ ଏରିଆ ଉପରେ ଦେଖିତେ ଗଲେ। ଚାଲ ସୁମେ, ଚାଲ।
ତ ଫ୍ରେଣ୍ଡସ୍, ଆମେ ସାପଟା ଛାଡ଼ିଦେଲୁ ଏବେ, ଦେଖିପାରୁଥିବେ ସେଠି ଛାଡ଼ିଲୁ। ବହୁତ ଲମ୍ବା ସାପଟା, ପୁରା 6 କି 7 ଫୁଟ ହବ ସାପଟା। ଆଉ ବହୁତ ବଢ଼ିଆ ଲାଗିଲା ଧରିକି, ଫାର୍ଷ୍ଟ ଟାଇମ୍ ଧରିଲି। ଆମର ଏଇ ଆସି ପୁରା ବହୁତ ସାପ ଧରୁଛି ପୁରା ଆଗରୁ, ମାନେ କେତେ ଧରି ସାରିଲାଣି ବେ? 700 କି 800 କେତେ ଛାଡ଼ିକି ଏଇ ସିଧମୋଟରେ ସବୁ ଛାଡ଼ି ସାରିଲାଣି ବହୁତ ଗୁଡ଼େ ସାପ।
ହଁ, ହେଲାଣି, 700
ଏଟା ତ ତା ପାଇଁ ପୁରା ଛୁଆ ସାପ, କିଛି ପ୍ରୋବ୍ଲେମ ନାହିଁ ସାପ ଧରିବା ପାଇଁ। ୟାଠୁ ଖତରନାକ ଖତରନାକ ସାପ ଇଏ ଧରିଛି। ବଢ଼ିଆ ଲାଗେ ଧରିବା ପାଇଁ ୟାକୁ, ଆଉ ଆମେ ବି ଦେଖତେ ବଢ଼ିଆ।
ଭାଇମାନେ, ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହୁଁଛି କି ସାପ ଗୁଡ଼ା ଆମର ଗୋଟେ ନେଚର ଗୋଟେ ଭାଗ। ସେମାନେ ଆମେ ଯେମିତି ମଣିଷମାନେ ରହୁଛନ୍ତି, ସେମିତି ଦୁନିଆ ପ୍ରକାର ଜୀବ, ବାଘ, ଭାଲୁ, ହାତୀ, ସମସ୍ତେ ସେମିତି ସମସ୍ତେ ରହୁଛନ୍ତି। ତ ଆମେ ଯଦି ଚାହିଁବା କି ନାଇଁ ଆମେ ବଞ୍ଚିବା, ନିଜେ ବଞ୍ଚିକି ନିଜେ ଖାଇବା, ନିଜେ ପିଇବା, ସେୟା ଚିନ୍ତା କରିବା, ସେୟା ଠିକ୍ ନୁହଁ। ତ ସାପ ଗୁଡ଼ାକୁ ଆମେ ବି ସୁରକ୍ଷା ଦେବା। ସେମାନେ ଆମକୁ ଭୁଲ ବଶତଃ ଖାଇବା ପାଇଁ ଆମ ଘରକୁ ପଶି ଆସୁଛନ୍ତି। ତ ଆମେ କେମିତି ଚିନ୍ତା କରିବା କି ତାକୁ ବଞ୍ଚେଇବା ଚେଷ୍ଟା କରିବା, ତାଙ୍କ ମାନେ ଜନଜାତିରେ କେମିତି ଲୋପ ନ ପାଉ ସାପମାନଙ୍କର। ଆଉ ଏତିକି କହିବା ପାଇଁ ଚାହୁଁଛି ଆଉ ହଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମେ ସାପଟାକୁ ଛାଡ଼ିଦେଲୁ ଆଉ ଇଭିନିଂ ବି ବହୁତ ହେଇଗଲାଣି। ଏବେ ଆମେ ଘରକୁ ଯାଉଛୁ। ଇଭିନିଂ ବହୁତ ହେଇଗଲାଣି, ପୁରା ହାତ ଧୁଆ ଧୁଇ କରିବୁ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।